ପାଏନ୍ ଦେଖ, ମୋର୍ ଦାଁତ କଲକଲେ ଗଲା, ଏତେ ପାଏନ୍ ଦେଇଛି ଯେ। ଖାଇ ପିଇ ସାରିଲି। ଆଉ ମୁଇଁ ଖାଉଛେଁ ଆଜ୍ ପଖାଲ୍ ଭାତ। ଆମର ତ ପଖାଲ୍ ଷ୍ଟାର୍ଟ ହେଇଗଲାନ। ଯେହେତୁ ଗରମ ଲାଗୁଛେ ତ ମୁଇଁ ପଖାଲ୍ ଏଠାନେ ଦହି ବି ଦେଇଛେ, ମିକ୍ସଚର୍ ବି ଦେଇଛେ। ମୋତେ ମିକ୍ସଚର୍ ଦେଇକିରି ପଖାଲ୍ ଖାଇଲେ କିନ୍ତୁ ବହୁତ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଏଇନେ ଅଛେ ପିଆଜ ଆଉ ବରି, ପିଆଜ ସାଙ୍ଗେ ବରି ଦେଇକିରି ଟମାଟର ଦେଇକିରି ଭଜା ହେଇଛେ। ଏଠାନେ ମିକ୍ସ ଭେଜ୍ର ସବଜି ହେ, ଆଉ ଏଠାନେ ଆଲୁ ଭର୍ତ୍ତା ଅଛେ। ତ ଏତ୍କି ତ ଜବରଦସ୍ତ ପଖାଳ ଭାତ ତ ଗୁଟେ କିଛି ଆଇଟମ୍ ରହିଲେ ବି ଭଲ୍ ଲାଗ୍ସି। ଏତ୍କି ତ ମାନେ ହେଇଯିବା, ଏତ୍କି ନି ହେଲେ ବି ଚଲ୍ବା, କିନ୍ତୁ ତୁନ୍ ଟିକେ ଖାଇଲେ ଜହ ଲାଗ୍ସି, ସେଥିର୍ଲାଗି ବୋଲିକିରି। ଆଉ କେନ୍ ମାନେ ପଖାଲ୍ ନିହା ଖାଅ, ଆଉ ବହୁତ ଲୋକ ପଖାଲ୍ ଖାଇବା ଶୁରୁ କରିଦେଇଛନ୍। ଯେହେତୁ ଭାଇ ଆମେ ଓଡ଼ିଆ ଲୋକ, ପଖାଲ୍ ଦୁଇଟା ନି ହେଲେ ଆମର୍ ମନଟା ନା ଖୁସି ନି ରହେ। ପଖାଲ୍ ଯେତେ ଯାହା ହେଇଯାଉ ପଛେ ପଖାଲ୍ ଦୁଇଟା ଖାଇଦେମୁ କିନି ହେଲେ ଚଲ, ଆମର୍ ଦିନଟା ହିଁ ଶୁରୁଆତ ହେଇଗଲା। ତ କେନ୍ କେନ୍ ମାନେ ପଖାଲ୍ ଖାଇବ ହେଲେ ଆସ ଜଲ୍ଦି ସେ ଖାଇମା। ମୁଇଁ ଖାଇସାରିଦେଲିନ। କାଟ।